ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ରାଜଲୋକା ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଶାସନ ଆଖିରେ ଧୂଳି ଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ରାତାରାତି ବ୍ୟକ୍ତିଗତ ଲୋକରୁ ଜାଗାରୁ ମରମ ଚୋରି କରିବା ଓ ରାସ୍ତାରେ ବ୍ୟବହାର କରିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ଗତ ରବିବାର ଦିନ ସରକାରୀ ଦପ୍ତର ଛୁଟି ଥିବା ଦେଖି ପିଡବ୍ଲ୍ୟୁଡି ରାଜାଲୋକା ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ସ୍ଥାନୀୟ ଜଣେ ଲୋକଙ୍କ ବ୍ୟକ୍ତିଗତ ଜାଗାରୁ ବେଆଇନ ମରମ ଉତ୍ତୋଳନ କରି ରାସ୍ତା କଡ଼ରେ ପକାଇବା ସ୍ଥାନୀୟ ଲୋକେ ଦେଖିଥିଲେ। ଗଣମାଧ୍ୟମକୁ ସୂଚିତ କରିବା ପରେ ଏ ବାବଦରେ ଝାରପୋଖରିଆ ଆର୍ଆଇ ସଞ୍ଜୟ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ, ଠିକା ସଂସ୍ଥା ମୋରମ ଉତ୍ତୋଳନ କରିବା ପାଇଁ କୌଣସି ପ୍ରକାର ରୟାଲିଟି ଡିପୋଜିଟ୍ କରିନାହିଁ କିମ୍ବା ରାଜସ୍ୱ ବିଭାଗରୁ ଅନୁମତି ନେଇନି। ତେବେ ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରି ତହସିଲଦାର ମନୋଜ କୁମାର କାର୍ଜରୀ ବେଆଇନ କାର୍ଯ୍ୟ ବାବଦରେ ଜିଲ୍ଲା ଅଧିକାରୀଙ୍କୁ ସମସ୍ତ ଘଟଣା ଅବଗତ କରିବେ ବୋଲି କହିଥିଲେ। ତେବେ ଆଜି ଯାଏଁ ଠିକା ସଂସ୍ଥା ରୟାଲିଟି ଡିପୋଜିଟ୍ କଲା ନାହିଁ କିମ୍ବା ବିଭାଗ ଦ୍ୱାରା ଆଖିଦୃଶିଆ ପଦକ୍ଷେପ ମଧ୍ୟ ଗ୍ରହଣ ନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବିଶୋଇ ପିଡବ୍ଲ୍ୟୁଡି କାର୍ଯ୍ୟାଳୟର ଅଧିକାରୀମାନଙ୍କ ଅଧୀନରେ ଏହି କାର୍ଯ୍ୟ ଚାଲିଥିବା ବେଳେ ବେଆଇନ କାର୍ଯ୍ୟ ଚାଲୁଥିବା ଦେଖି ମଧ୍ୟ ନୀରବ ରହିବା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଆଇନ ଭୂ ସମ୍ପତ୍ତି ଲୁଣ୍ଠନ କରିବା ଆଇନଗତ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଠିକା ସଂସ୍ଥାର ମାଲିକ ପୂର୍ବତନ ଜଣେ ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ବିଭାଗ ମୌନେ ସମ୍ମତି ଲକ୍ଷଣ ନୀତିରେ ଠିକାଦାରଙ୍କ ସମସ୍ତ କାର୍ଯ୍ୟରେ ମୋହର ମାରି ଚାଲୁଥିବା ବେଳେ ଲୋକଙ୍କ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ସମସ୍ତ କାର୍ଯ୍ୟରେ ମୋହର ମାରି ଚାଲୁଥିବା ଲୋକେ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ତେବେ ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେଲେ ଆଇନ ଉପରେ ଲୋକଙ୍କ ବିଶ୍ୱାସ ରୁହନ୍ତା।
ମୁଁ ପତଞ୍ଜଳି ନନ୍ଦ।
ଏବେ ଏଇ ଯେଉଁ ରାଜାଲୋକା ଛକରେ ଯେଉଁଟା ଆପଣଙ୍କର 18 ନମ୍ବର ଜାତୀୟ ରାଜପଥରୁ ଯେଉଁ PWD କାମ ଏବେ ଆରମ୍ଭ ହୋଇଛି, ତାକୁ ଦେଖୁଛନ୍ତି, ବିଭିନ୍ନ ଅନିୟମିତତା ଦେଖାଯାଉଛି, ଏ ବାବଦରେ କ'ଣ କହିବେ?
ମାନେ ଯେଉଁ ଚାଲିଛି କାମ, ଏଇଟା ଆଜିକାର କାମ ନାହିଁ, ମାଇଟ୍ is right ପଲିସିରେ ଚାଲିଛି ଏଇଟା। ଓଡ଼ିଶା ସରକାର ଏବଂ ଯେଉଁମାନେ ତାଙ୍କର ଲୋକ, ଯେଉଁମାନେ କଣ୍ଟ୍ରାକ୍ଟରୀ କରୁଛନ୍ତି, ତାଙ୍କର ପରସ୍ପର ଭିତରେ ଗୋଟେ ମଧୁଚନ୍ଦ୍ରିକା ସମ୍ପର୍କ ଅଛି। ବିଭାଗ ସାଙ୍ଗରେ ବି ବହୁତ ବଢ଼ିଆ ସମ୍ପର୍କ ଅଛି। ତେଣୁ ବିଭାଗ ବି ଏଠିକୁ କୌଣସି ଦିନ କୌଣସି କାମରେ, ଖାଲି ଏଠି ବୋଲି କଥା ନାହିଁ, ଆପଣଙ୍କର ଯେଉଁଠି ବି ଯେଉଁ କାମ ହେଉଛି ଓଡ଼ିଶା ସରକାରର ବିଭାଗର ଲୋକ, କୌଣସି ବିଭାଗର ଲୋକ କେବେ କାମକୁ ଯାଆନ୍ତି ନାହିଁ।
ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.